ଇଏ ଲାଇକ୍ ଭାଙ୍ଗି ଦେଇଛି ବଡ଼ ବଡ଼ ନିଜ ପାଇଁ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ବିଲକୁ ଆସିଛି। ଆଉ ଆଜି ଟିକେ ବର୍ଷା ଛାଡ଼ିଲା, ଆଉ ବିଲରେ ଆମର ସବୁ ଧାନ ସବୁ ଯେଉଁ ହଳା ବନ୍ଧା ହେଇକି ପଡ଼ିଥିଲା, ସେ ଟୋଟାଲି ପାଣିରେ ବୁଡ଼ି ଯାଇଛି। ଦେଖନ୍ତୁ, ବର୍ଷା ତ ଛାଡ଼ିଛି, କିନ୍ତୁ ଧାନ ସବୁ ବୁଡ଼ି ଯାଇଛି ପାଣିରେ। ଦେଖନ୍ତୁ କେମିତି ଟୋଟାଲି ପାଣି ବୋହୁଛି, ଆଉ ପାଣି ଜମିକି ବି ବିଲରେ ରହିଛି। ତ ଦେଖନ୍ତୁ କେମିତି ପାଣି ବୋହୁଛି ସବୁ ନଡ଼ାରୁ। ଆଉ କ'ଣ କରିବା, ଏ ପାଣି ସିନା ଶୁଖିଲେ କ'ଣ ହେବ? ଆଉ ଦେଖାଯାଉ କ'ଣ ହେଉଛି। ଆଉ ଆମର ଠିକ୍ ହଳା ବନ୍ଧା ହେଲା ପରେ ହିଁ ବର୍ଷାଟା ହେଇଛି। ଅଳ୍ପ ଧାନ ମାତ୍ର ଉଠିକି ଯାଇଛି। ଦେଖନ୍ତୁ, ଏତିକି ସବୁ ଉଠିକି ଯାହା କାଲି ଯାଇଥିଲା, ଆଉ ସବୁ ପାଣିରେ ବୁଡ଼ିକି ଅଛି, ଆଉ ପାଣି ଜମି ଯାଇଛି ଟୋଟାଲି। ଦେଖାଯାଉ କ'ଣ ହେଉଛି ଧାନ। ଏ ଧାନ କାରଣ ବିହନ ହେଇଥାନ୍ତା, ଏବେ ବୋଧେ ଧାନ ବିହନ ହେଇପାରିବ କି ନାହିଁ ଜଣେ, କାରଣ ପାଣି ଯଦି ନ କମିବ, କାରଣ ଯେଉଁ ପଟଟା ଖାଲ ଜମି ଥିଲା ସେଇପଟେ ହିଁ ପାଣି ଅଧିକା ଜମି ଯାଇଛି, ଆଉ ଧାନ ସବୁ ପୁରା ବୁଡ଼ିକି ଅଛି। ଆଉ ବହୁତ ଟେନସନ୍ ଲାଗୁଛି, ଭଲ ବି ଲାଗୁନାହିଁ। ଦେଖନ୍ତୁ କେମିତି ଧାନ ବୁଡ଼ିଛି, ଟୋଟାଲି ପାଣି ବୋହୁଛି। ଥୋଇଦେବା ଉପରକୁ ଉଠେଇ, ଦେଖାଯାଉ କ'ଣ ହେଉଛି। ଆଉ ବହୁତ ସାରା ଧାନ ନଷ୍ଟ ହେଲା ଏ ବର୍ଷ ବର୍ଷାରେ। ଆଉ ଠିକ୍ ଧାନ ଅମଳ ଟାଇମ୍ରେ ହିଁ ଇଏ ହେଲା, ବର୍ଷାଟା ହେଇଗଲା। ଆଉ କ'ଣ କରିବା, ସବୁ ଚାଷୀ ଭାଇମାନେ ତାଙ୍କର ମନ ପୁରା ଦୁଃଖ। ଦେଖାଯାଉ କ'ଣ ହେଉଛି। କ'ଣ ତାକୁ ଢୋକିଦେଲୁ ନା କ'ଣ?
ଢୋକିଦେଲୁ। ଦେଖୁଛୁ ତ, ଦେଖୁଛୁ ତ, ଦେଖୁଛୁ ତ, ଢୋକି ସାରିଲାଣି।
ପଛରେ ମାଉସୀ ଆଇଲାଣି। ମାଉସୀ, ଦାନ୍ତ ଘଷିଛୁ?
ଦିଟା।
ହଁ।
ଦିଟା।
ଆଡ଼େ ଅନଉଛି।
ଦିଟା ଗୁଲୁ ଲଗା।
ହଁ, ବାସ୍, ଏ ପୁରା କ୍ଲିନ୍ ଦାନ୍ତ ହେଇଗଲାଣି, ସଫା ଦାନ୍ତ, ପୋକରା ଦାନ୍ତ ପୁରା।
ପୋକରା ବା ଗୋଟେ ହେଇଯାଇଛି।
ହେଁ, କଣ ସେଇଠି ପକେଇବୁ?
ଛିପ ପୁଣି ପଢା ହଉଛି, ସବୁ ତ ପିଇଦେଲୁ, ଆଉ ଛିପ କଣ କାଢୁଛୁ?
ଟିକେ ମୁହଁ ଟିକେ ଦାନ୍ତ ଦେଖେଇଦେଲୁ।
କ୍ଲିନ୍ ଦାନ୍ତ ଟିକେ ଦେଖେଇଦେଲୁ ତାକୁ ଇ କରି।
ଇ ଲାଇକ୍ କର, ଲାଇକ୍ କହିଦେଲୁ। ଲାଇକ୍ କର କହି ଏମିତି ଜୋର କହିଦେ ଟିକେ। ଲାଇକ୍ କର, ନହେଲେ ତମକୁ ଜୋର ଶୀତ ହବ।
ବଡ଼ ବଡ଼।
କହିଦେ, ଲାଇକ୍ କର ନହେଲେ ଜୋର ଶୀତ ହବ, କହିଦେଲୁ। ଏ
ଆଗ ଯିବ ଦେଖା ଆଡ଼େ ଗୁନୁ।
ଇଏ ଏଠି ମାଉସୀ ଆମର ଏଠି। ସେ କ'ଣ ପକଉଛୁ ବୋଉ?
ଗୁଣ୍ଡି।
ଗୁଣ୍ଡି ଆଉ କ'ଣ?
ଗୁଣ୍ଡି, ଗୁଆ, ଖଇର, ମିଠା।
ତାପରେ?
ପାନ ଚୂନା।
କିଏ ଖାଇବ ଆକୁ?
ବାପା।
ବାପା କ'ଣ ପାଞ୍ଚଟା ଖାଇବେ?
ନାଇଁ, ବାପା ଚାରିଟା, ମୋର ଚାରିଟା।
ତୋର ଗୋଟାଏ, ସେ ଛୋଟିଆଟା। ତା ପୁଅ ପାଇଁ ଭାଙ୍ଗି ଦେଇଛି ବଡ଼ ବଡ଼, ନିଜ ପାଇଁ ଟିକେ ନାକୁ ଗୁଣ୍ଡି ପକେଇ ଗୋଟେ ଛୋଟିଆଟେ ଭାଙ୍ଗିଛି।
ମୁଁ ଅଳ୍ପ ଖାଇବା, ମୁଁ କାହିଁ ନଷ୍ଟ କରିବି?
ବାପା ତାହେଲେ ନଷ୍ଟ କରିଦଉଛନ୍ତି।
ବାପା ପରା ଛୋଟା କିଲୋ ତ 2ଟା କିଲୋ ବାଟ ପୁରେଇ ଦେବ ଏକାଥରେ, 2ଟା କିଲୋ ବାଟ ପୁରେଇ ଦେବ। ତା ବାପା ବାଗିଆ, ତା ବାପାକୁ ପାନ ମୁଁ ଦେଲେ, ତା ବାପା ମୁଁ ବେଙ୍ଗୁଲି ଭାଙ୍ଗିକି ଦିଏ। ମୁଁ ଦେଲେ ତାକୁ 2ଟା 3ଟା ପୁରେଇ ଦେବ ପାଟିରେ। ତ ଗେଣ୍ଡା ପାନ ଦେଇଛି।
ସତରେ?
ଆଉ ଜେଜ 3ଟା ପାନ ପାଟି ପୁରେଇ ଦେବ, ବେଙ୍ଗୁଲି ଭାଙ୍ଗିକି ଦିଏ। ସେ ତାକୁ ଠିକ୍ ଗୁଆ ଗୁଣ୍ଡି ଠିକ୍ ଦେବ, ମୁଁ ଅଳ୍ପ ଅଳ୍ପ ଦିଏ, ଅଳ୍ପ।
ବୋଉ ତା ପୁଅ ପାଇଁ ପାଞ୍ଚଟା ପାନ ଭାଙ୍ଗିଛି, 2ଟା ବଡ଼ ବଡ଼ ପାନ, ନିଜ ପାଇଁ ଗୋଟେ ଛୋଟିଆ ପାନ ଭାଙ୍ଗିଛି। ସି କହି କହିକି ଲେଖୁନୁ। ଗୁନୁ ଆମର ପାଠ ପଢ଼ୁଛି, ତାର ପଇସା ଏଥିରେ ଟଙ୍କା ଫୁଲ୍ କରିକି ରଖିଛି। କେତେ ଟଙ୍କା କିଏ ଦେଇଥିଲା? ଖାଲି ଟଙ୍କା ଫୁଲ୍ ହେଇକି ଅଛି, 2000 ଟଙ୍କିଆ, 100 ଟଙ୍କିଆ ଗୁନ ମାମୁଁ ଦେଇଥିଲା। ବନ୍ଦ କରିଦେଉଛି। ଏ ହସ, ପାଠ ପଢ଼, ପାଠ ପଢ଼।
କ'ଣ କ'ଣ ମାନେ ମନମୁଖୀ ରବର କାଇଁ?
ବ୍ୟାଗରେ ନାହିଁ। ଏ ଏଇଠି ଯାଇଥିଲୁ ଯୋଉ ଭଟ୍ଟାରିକା। ଆଜି ବା ସଣ୍ଡେ।
ଲେଖେ, ରବର କାହିଁ?
ଭଟ୍ଟାରିକା ଯାଇଥିଲ?
ହୁଁ।
କୋଉଠି ମେସେଜ ତ କରିନୁ?
ଇଏ ଆମର ପଢୁଛି। ଅକ୍ଷର କେମିତିଆ ଦେଖନ୍ତୁ, କେମିତି ଅକ୍ଷର ଲେଖିଛୁ ରେ ବାବୁନୁ? ଦେଖେଇଲୁ, ଦେଖେଇଦେଲୁ। ହଁ, ଇଏ ବଢ଼ିଆ ଲେଖିଛି। ଆଉ ବହୁତ ତାର ଏଠି ପାନ ଭାଙ୍ଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ରାଇ ହେଉଛି। ଆହା, ଆଜି ହେଲା ରବିବାର, ପୋଖରୀରୁ ଟିକେ ମାଛ ଧରା ହବ 10ଟା ବେଳକୁ। ଲାଳ ହୋଇଯାଉ ଦେଖିକି ମାଛଟାକୁ। ପଖାଳ ସାଙ୍ଗେ ମାଛ। ବାଢ଼ୁନୁ।
ବାଢୁଛି ଏଠି ମଣିଷ।
ଜଲ୍ଦି ଜଲ୍ଦି ବାଢ଼େ, ଆଉ ରହିହବ ନାହିଁ। ସକାଳୁ ସକାଳୁ ପଖାଳ ଆଉ ମାଛ ଖିଆ ହେଉଛି। ଆଜି ହେଲା ରବିବାର। ଯେଉଁମାନେ ସକାଳୁ ପଖାଳ ଖାଆନ୍ତି, ପ୍ଲିଜ୍ କମେଣ୍ଟ କରିବେ ତଳେ। ପୁରା ମେଘୁଆ ପାଗ, 8ଟା ବେଳ ପଖାଳ ମାଛ। ଇଏ ଏଠି କାଟୁଛି ଆଳୁ ଭଜା ଭଳିଆ କାଟି ସାରିଲାଣି।
ସେମିତି କଣ କାଟୁ?
ସେମିତି କାଟନା, ସେମିତି ହଉ।
ପୁରା ଆଳୁ ଚୁନା ଚୁନା, ପୋଇ ରାଇ ହବ। ପୋଇ ସବୁ କାଟି ସାରିଲାଣି।
ମୁଁ ତ ତାକୁ ଦାବି ଦେଇଥାନ୍ତି, ପତଳା ପତଳା କାଟି।
ବୋଉ ତାକୁ ବୁଝଉଛି।
କେମିତି ପତଳାଟା କେମିତି କାଟିବି? ନିଜେ କାଟିନି।
ଦୌଡୁ ଯା।
ଉଠି ଯା, ଜାଣିପାରୁନାହିଁ।
ସେମିତି କାଟିବି।
ପତଳା ମାନେ ମଝିରୁ ଦି ପିସ୍ କରିଥାନ୍ତୁ ଦେଖିବି।
ହାତ କାଟିଗଲା, ସେମିତି ଥାଉ।
ଆହୁରି ସିଏ କହିବ, ସିଏ କହିବ, ସିଏ କହିବ।
ହଁ, ଆରେ ସେମ୍ ଯେମିତି କାଟିଲୁ ସେମିତି ମଝିରୁ ଦି ପିସ୍ ହେଇଥାନ୍ତା, ପତଳା ହେଇଥାନ୍ତା। ଏ ଛୋଟ ହେଇଗଲା ଆଉ।
ନାଇଁ, ପତଳା ହେଇଛି।
ପଳେଇଲୁ ଏଠି କଣ ଛାଡ଼ି ଦେଇଲୁ।
ଏଇ ହବ, ବୋଉ ପୁରା ପୋଇ ଧୋଇଲାଣି, ମାଛ ମୁଣ୍ଡ ପଡି ପୋଇ ରାଇ ହବ। ଏଠି ମାଛ ଭଜା ହେଲାଣି। ଏଇଟା ବୋଉ ପୋଇ ନା ଖାଲି ମାଛ ପଡିଛି?
କଣ?
ପୋଇ, ପୋଇ।
କାହିଁକି ତାକୁ କହୁଛି?
କାଇଁ, ମିତା ନେଇକି ଯିବ?
ଆଜି ତାର ପୋକ ଉଠିଛି।
ମିତା ମିତା ସାଙ୍ଗରେ ଯିବ ସିଏ।
ରାମ୍ପୁଡା ଖାଇକି।
ମିତା ପୁଅ ବା।
ଦେଖ, ଏ ଦେଖ। ଆଉ ଚାଲେ ଚାଲେ ଚାଲେ।
ଗର୍ଜନ କରୁଛି।
ସେ ଆଜି ଉତ୍ପାତ ଯୋଉ କଣ କହୁଥିଲି କହିଲ? ମୁଁ କହିଲି ଆଜି କାମ କଣ?
ମାଉସୀ, ପଡିଯିବୁ।
କାମ କିଛି କରିବନି, ସେ ବସିବ ଏଇଖା ଟିକେ ଗୁଆ ପାରିବ।
ଗୁଆ ପରା ହବ। ଏଠି ମାଛ ବଢା ହେଇକି ରଖା ହେଇଯିବ ବାପାଙ୍କୁ ଖାଇବା ପାଇଁ। ଆଉ ପୋଇରେ ଏଇଟା ବସିଛି। ମାଛ ମୁଣ୍ଡ କାହିଁ? ଖାଲି ପୋଇ କଣ? ଆଗ ପୋଇ ଭଜା ହବ କିରେ? ଓହୋ, ମୁଁ ଟିକେ ଗୋଳେଇ ଦିଏ। ପୁଳାଏ ପତ୍ର କାଟି ପକେଇଛି ତା ଝୁଅ। ତାକୁ ପୋଇ ଭଜା କିଛି ଆସେ ନାହିଁ, କାଟି ଦେଇଛି। କ'ଣ ହବ ସେଇଟା? ଏଥରେ ଲାଗିବ? ହଁ।
ହଁ, ଆଉ କୋଉଥିରେ ଲଗେଇବି? ବାନ୍ଧିଦିଅ ସେଇଟା।
ବ୍ରହ୍ମ କମଳ ଗଛ ଲାଗିବ ଏଥିରେ।
ଆଉ କୋଉଥିରେ?
ସପେଟା ଗଛ ଭିତରୁ ସବୁ ଗଛ କାଢ଼ିଲ, କେତେ ଗଛ ଭିତରେ ପଶିଲାଣି। ଆମର ବାଇଗଣ କେମିତି ଲାଗିଛି ଏକା ଦେଖାଅ। ସବୁ ମାଙ୍କଡ଼ ଖାଇ ଦଉଛନ୍ତି ବୋଲି ଜରିରେ ପଶିକି ସବୁ ବୋଉ ସବୁ ଜରିରେ ପୁରେଇଛି। ଦେଖ, ବାଇଗଣ ସବୁ କଳା ଜରିରେ ପଇଛି। ବାଇଗଣ ସେ ଜରିରେ ପଇଛି ଟୋଟାଲି। ଆଉ ମିତାର ତାର ସେ ବ୍ରହ୍ମକମଳ ଗଛ ଲଗେଇବେ ବୋଲି ସେ ଜରି ଡବା ଭାଙ୍ଗିକି ତାକୁ ଇଏ କରିଛନ୍ତି, ଲଗଉଛନ୍ତି। ଆଉ ଏଠି ବି ଗୋଟେ ବାଇଗଣ ଆମର ଜରି, ସବୁ ବାଇଗଣ ଏଠି ଆମର ଜରି ପ୍ୟାକିଂ ହେଇଛି। ଦେଖନ୍ତୁ, ସବୁ ଜରି ପ୍ୟାକିଂ। ଆଉ ଏ ସପେଟା ଗଛ, ହାଇବ୍ରିଡ଼ ସପେଟା ଗଛ ମୁଁ ଆକୁ ଲଗେଇଥିଲି କୁଣ୍ଡେରେ। ଗଛ ଗ୍ରୋଥ୍ ବି ଭଲ ହେଲାଣି। ସପେଟା ହେଇଥିଲା, ଏବେ ଆହୁରି ଭଲ ହବ। ଆଉ ଗୋଟେ କିଏ ଭାଙ୍ଗି ସାରିଲାଣି।
ସର୍ଫରେ କିଛି ନାହିଁ, ଗରମ ମସଲା ନାହିଁ ସାର୍।
ମସଲା ମସଲି ନାହିଁ। ଆଉ ଜେଜ, କ'ଣ ଖବର କୁହ, ଭଲ ଅଛ?
ହଁ, ସେମିତି।
ହଁ, ତମେ ଦୌଡ଼ିବା ଲୋକ, ଆଉ ଶୋଇଛ କ'ଣ?
ନାଇଁ, ଆଉ ଗୋଡ଼ା ଚାଲୁ।
ଗୋଡ଼ ହାତ ଚାଲୁନାହିଁ କାହିଁକି? ହଁ, ମାଲ ନଉନ କି?
ନାଇଁ, ମାଲ ବା ଖାଉନି ଆଉ।
କାଇଁ?
ଗୋଟାଏ ବେଳା ଖାଉଛି ଟିକେ।
ଗୋଟେ ବେଳା ବଟିକାଟା ଗୋଟେ ବେଳା ଖାଉଛ ତାହେଲେ? ଆଉ
କମେଇ ଦେଇଛି।
କାଇଁ?
ଡାକ୍ତର ନାଇଁ କଲା।
ଡକ୍ଟର କ'ଣ କହିଲା?
କହିଲା ନାଇଁ, ଦି ବେଳା ଖାଅ।
ଦି ବେଳା ଖାଅ ନାହିଁ, ଗୋଟେ ବେଳା ଖାଅ। ପୁରା ମନା କଲା ନାହିଁ ଖାଅ ନାହିଁ ବୋଲି?
ପୁରା ମନା କରିଦେଲା। ମୁଁ ବାଧ୍ୟ ହେଇ ଗୋଟା ବେଳା ଖାଉଛି ଆଉ।
ଓହୋ, ନିଅ ଟିକେ ପେଜ ମାରିଦିଅ, ଛାଡ଼ିଯିବ। ବସ।
ଓ ବାପା।
ଜେଜ ପୁରା ଷ୍ଟ୍ରଙ୍ଗ ହେଇଗଲେଣି।
ନାଇଁ ରେ।
ବସ।
ଷ୍ଟ୍ରଙ୍ଗ ଆଉ ହେବେ।
ଆଉ ହେବେ ନାହିଁ କ'ଣ?
ନା, ଆଉ ହେବେ ନାହିଁ।
କିଛି ନାହିଁ, ଡବଲ ନବ ଏଥର, ଡବଲ ବଟିକା ନେଲେ ସବୁ ଠିକ୍ ହେଇଯିବ।
ଏ ନାଇଁ ବାବା, ଆଉ ହବନି। କରିଛି।
ହଁ।
ଇଏ ମୋଟେ କରିପାରିବିନି।
ଆଉ?
ନା।
କାଇଁ?
ଏବେ ଗୋଟେ ବାନା ଯାଇ ତାର ଗୁଡ଼କା କାମ।
ବୁଢ଼ୀ ଗୋଡ଼ କେମିତି ଭାଙ୍ଗିଲା?
ସେ କୋଉଠି ଯାଇଥିଲା ପତର ପାଇଁ, ସେ ପଡ଼ିଗଲା, ସେ ଦେବାଳ ଉପରେ ଚଢ଼ିଥିଲା।
ସତରେ?
ହଁ।
ସିଏ ତାର କଣ ବୁଢ଼ୀ ବେଳେ ତାର ଦେବାଲ ଉପରେ ଚଢ଼ିବାକୁ ଟାଇମ୍ ହେଇଲା ନା କ'ଣ?
ଆରେ, ଏତେ ଉଞ୍ଚ ଦେବାଲ ହେଇଛି। ତାପରେ ଥୋଇକି ପଥର ଟାଣି ବଢ଼େଇଛି ହାତ, ଆଉ ପଡ଼ିଗଲା।
ଗୋଡ଼ କଣ ପ୍ଲାଷ୍ଟର ହେଇଛି ନା ହେଇନି?
ନାଇଁ, ସେ ବା ଇଏ ଯୋଉ ବତା ବନ୍ଧା ହେଇଛି, କ'ଣ କରୁଛନ୍ତି।
ବତା ବାନ୍ଧିକି ଯୋଉ ଇଏ କରିଥାଏ, ହଁ।
ଆଉ ସେ ପରା ନେଉଛି 550 ଟଙ୍କା।
ଓହୋ।
କାଲି ଆସିବ, ମଙ୍ଗଳବାର ଆସିବ।
ଓ, ମାଲିସ କରିବାକୁ?
ନାଇଁ।
ବୁଢ଼ୀ ବଇଛି।
ବୁଢ଼ୀ ଗୋଡ଼ ଭାଙ୍ଗି ଯାଇଛି।
ଟୋଟାଲି ତୋରି ବା କହ, କେମିତି ଭାଙ୍ଗିଲା? କାହିଁ ଯାଇଥିଲୁ ପତ୍ର ଆଣିବାକୁ ସେଠିକି?
ଆଜି ଏଇଠି ଯାଇଥିଲା।
ହଁ, ତୁ କାହିଁ ଯାଇଥିଲୁ, କାହିଁ ଆଣିବାକୁ?
ଏମିତି ପଡ଼ିଗଲା। ମୁଁ ପତ୍ର ନାହିଁ, ଗୋଟେ ଟଗର ପତ୍ର ନହେଲେ ମନ୍ଦାର ପତ୍ର ହେଇଥିଲା। ମୁଁ ଏଠି ଆଜି ଗୁରୁବାରଟାରେ ମାନବ ଟଗର ପତ୍ର ମନ୍ଦାର ପତ୍ର ଫୁଲ ପୂଜା କରିବ। ସାଡ଼କୁ ଯାଉଥିଲି ପତ୍ର ପାଇଁ, ସାଡ଼ୁ ପୁଣି ଉଠିକି ଯାଇକି ଆଡ଼କୁ
ନେଇକି ଆସି ତୋର ଇଏ ହେଇଗଲା।
ପଡ଼ିଲି ତ ଏତେ।
ତୁ ତ ବୁଢ଼ୀ ଲୋକ ହେଲୁଣି, ତୁ ଯାଉଥିଲୁ କାହିଁ ଚଢ଼ିକି ସେଠି ପତ୍ର ଆଣିବାକୁ?
ଆଉ କ'ଣ କରିବି?
ଅଇକା ପଡ଼ିଛୁ, କେମିତି ଲାଗୁଛି?
କଷ୍ଟ।
ସେଇଆ କଷ୍ଟ ଭୋଗିଲୁ ନା ଭୋଗିଲୁ ନାହିଁ?
ଭୋଗୁଛି, ଆଉ କ'ଣ କରିବି? ମୋର ତ ଭାଗ୍ୟରେ ଅଛି ଭୋଗିବାକୁ ଆଉ।
ନିଜେ ତ ଚାଲି ପାରୁନୁ। ଏ ମୁଣ୍ଡ ତଳେ ଏଇଟା କିଏ ଦେଇଛି? ପାଖେଇଲୁ, ତାରଟାକୁ କିଏ ପୁରେଇଛି? ଶୋ ଆରାମସେ ତୁ।
କ'ଣ କରିବି? ବୁଢ଼ୀ ଏମିତି ଭାଗ୍ୟରେ ଅଛି ବୋଲି ମୁଁ ଜାଣିନି।
ସିଏ ଭଲ ହେଇଯିବ, ମାସେ ଖଣ୍ଡେ ଲାଗିବ। ବତା ବନ୍ଧା ହେଇଛି କି? ବତା ନା ଖାଲି କପଡ଼ା ଗୁରା ହେଇଛି?
ନାଇଁ, ବତା।
ପୁରା ରେଡି ହେଇଯିବୁ, ମାସେକରେ ରେଡି।